ଭାବୁଛି ଆଜି ରାତିରେ ଯେତେବେଳେ ସମସ୍ତେ ଶୋଇକିରି ଯାହାର ନିଦ ଯେତେବେଳେ ଖୋଲିଥିବ, ଗୋଟେ ଆତ୍ମତୃପ୍ତି ଆନନ୍ଦ ତାକୁ ମିଳିଥିବ ଯେ ଯିଏ ପଚାରି ପଚାରି ସିନ୍ଦୁର ଲିଭେଇଥିଲେ, ଆଜି ଅପରେସନ୍ ସିନ୍ଦୁର ସେ ମହିଳାଙ୍କ ମନରେ ସେ ଘାକୁ କିଛି ପରିମାଣରେ ଲାଘବ କରିଛି। ଧନ୍ୟବାଦ ଦେବା ଆମର ମିଲିଟାରୀ ପାୱାରକୁ, ଆମ ପ୍ରଧାନମନ୍ତ୍ରୀଙ୍କୁ, ରକ୍ଷାମନ୍ତ୍ରୀଙ୍କୁ, ଯେଉଁମାନେ ଯେମିତି ନିହତ୍ତା ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ହେଇଥିଲା, ସେମିତି ନିଦରେ ଶୋଇଥିବା ପାକିସ୍ତାନ ଉପରେ ବି ଆକ୍ରମଣ ହେଇପାରିଲା। ଏଇଟା ପ୍ରମାଣିତ କଲା ହିନ୍ଦୁସ୍ତାନ is the best.
ପହଲଗାମରେ ଯୋଉ ଆଟାକ୍ ହେଇଥିଲା ଭାରତ ଉପରେ, ସେଇଟା ଆଟାକ୍ ହେଇଥିଲା କେବଳ କାଶ୍ମୀରର ଗୋଟେ ଜାଗାରେ ସେଇ ଆକ୍ରମଣଟା ହେଇନଥିଲା ସେଇଟା, ଅପିତୁ ଭାରତ ବର୍ଷ ଉପରେ ସେ ଆକ୍ରମଣଟା ହେଇଥିଲା। ସାଧାରଣ ନିରୀହ ମହିଳା ଯୋଉମାନେ କାଶ୍ମୀର ବୁଲିବା ପାଇଁ ଯାଇଥିଲେ, ତାଙ୍କ ମଥାରୁ ସିନ୍ଦୁର ଲିଭେଇ ଦିଆ ହେଇଥିଲା। ତାଙ୍କୁ ତାଙ୍କର ଧର୍ମ ପଚାରିକି ତାଙ୍କର ସିନ୍ଦୁର ତାଙ୍କ ମଥାରୁ ସବୁଦିନ ପାଇଁ ହଟେଇ ଦିଆଯାଇଥିଲା। ସେଇଥିପାଇଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଆର୍ମଡ ଫୋର୍ସେସ୍ ମାନଙ୍କୁ, ଯୋଉମାନେ ଆଜି ଦିନରେ ଅପରେସନ ସିନ୍ଦୁର ଆଣିଲେ। ଆମର ପହଲଗାମର ଯୋଉ ହିନିୟସ୍ କ୍ରାଇମ୍ ଯୋଉଟା ହେଇଥିଲା, ଯୋଉ ଗୋଟେ ବହୁତ ବଡ ଟେରରିଷ୍ଟ ଆଟାକ୍ ଆମ ଉପରେ ହେଇଥିଲା, ତାର ପ୍ରତିଶୋଧ ଆଜି ଭାରତୀୟ ବାୟୁସେନା, ନୌସେନା ଆଉ ସ୍ଥଳସେନା ସେଇଟା ଆଜି ସେମାନେ ନେଇଛନ୍ତି, ଯୋଉଥିପାଇଁ ମହିଳା ହିସାବରେ ଆମେମାନେ ବହୁତ ଖୁସି। ଭାରତରେ ରହୁଥିବା ପ୍ରତ୍ୟେକ ମହିଳାମାନେ ତାଙ୍କ ମନ ଆଜି ସନ୍ତୁଷ୍ଟ କି ଯାହା ହଉ ଭାରତ ବି ଯୋଉ ନିରୀହ ମହିଳାଙ୍କ ମାନଙ୍କର ଦେହରୁ ଯୋଉ ସିନ୍ଦୁରଟା ଯାଇଥିଲା, ସେଇଟା ଫେରେଇ ଆସିପାରିବନି, କିନ୍ତୁ ତାପରେ ଆମର ସେଇ ବଦଲାଟା ନିଆଗଲା ଆଉ ଭାରତ ତାର ଯୋଉ ଗାମ୍ଭୀର୍ଯ୍ୟ ସେଇଟା ସିଏ ମେଣ୍ଟେନ କଲା। ଆଜି କେବଳ ଭାରତ ଦେଶ ଭିତରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ଭାରତର ଦବଦବା ବଢିଲା। କାହିଁକି କି ଗୋଟେ ଭାରତ ଉପରେ ଏଇଟା ଆଗାମୀ ଦିନରେ ଯେମିତି ହଉଥିଲା, ଭାରତ ଉପରେ ଆକ୍ରମଣ ହେଲେ ଆମେ ଚୁପ୍ ବସି ଯାଉଥିଲୁ, ଏବେ ଭାରତ, ନୂଆ ଭାରତ ଚୁପ୍ ବସିବନି। ଯଦି ଆମ ଉପରେ ଆକ୍ରମଣ ହେଲା, ତାହେଲେ ଆମେ ଆକ୍ରମଣର ପ୍ରତିଶୋଧ ନିଶ୍ଚିତ ଭାବରେ ନେବୁ।